କପ୍ତିପଦା ବନାଞ୍ଚଳ ଅଧୀନ ବାଲିଚୁଆ ଗ୍ରାମରେ ଏକ ବଜ୍ରକାପ୍ତା ବ୍ୟବସାୟୀ ବଜ୍ରକାପ୍ତାର କାତି ବିକ୍ରୟ ପାଇଁ ଆଣିଥିବା ବେଳେ ବନ ବିଭାଗ କର୍ମଚାରୀ ନିଜେ ଗ୍ରାହକ ସାଜି ବେପାରୀକୁ କାବୁ କରିଛନ୍ତି। ତେବେ ସୂଚନା କ୍ରମେ ବନ ବିଭାଗର କର୍ମଚାରୀ ଗ୍ରାହକ ସାଜି କାତିଗୁଡ଼ିକୁ 1 ଲକ୍ଷ ଟଙ୍କାରେ କିଣିବା ପାଇଁ ଡିଲ୍ କରୁଥିବା ବେଳେ ପୂର୍ବରୁ ଲୁଚି ରହିଥିବା ଅନ୍ୟ କର୍ମଚାରୀମାନେ ବେପାରୀକୁ କାବୁ କଲେ। ଏହା ଅନ୍ତେ ସେ ବେପାରୀଠାରୁ ପ୍ରାୟ 4 କିଲୋ କାତି ଜବତ କରାଯାଇଛି। ତେବେ ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାତି ଯଦି ଏଇଠି, ବଜ୍ରକାପ୍ତା ଗଲା କୁଆଡ଼େ? ଗିରଫ ହୋଇଥିବା ଅଭିଯୁକ୍ତ ସୁରେନ ପୂର୍ତ୍ତିକୁ ଗିରଫ କରି ଅଧିକ ପଚରାଉଚରା କରି ଆଗକୁ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ କପ୍ତିପଦାରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।
ଭୋଗ ବିଷୟ ସେମାନେ ଦୁଇ ଜଣ ମୋତେ କହିଲେ, ଆଉ ଜିନିଷ ଯଦି କେଉଁଠି ସନ୍ଧାନ ପାଇବ ତାହେଲେ ଆମକୁ ଜଣାଇବେ କହିବେ।
ତମକୁ କେତେ ଟଙ୍କା ଦେବେ କହିଥିଲେ?
ମୋତେ କମିଶନ 20,000 ଟଙ୍କା ଦେବେ କହିଥିଲେ।
ଆଚ୍ଛା, କେତେ ଟଙ୍କାରେ ବିକିବା ପାଇଁ ଆଣିଥିଲ?
ଲକ୍ଷେ।
ଲକ୍ଷେ ଟଙ୍କା ବିକ୍ରି ହେଲା?
ନା, ହେଇନି।
ଆଚ୍ଛା, ଆଗରୁ ଏ କାରବାର କରିଛ ନା ଏଇଟା ଫାଷ୍ଟ?
ଏଇଟା ଫାଷ୍ଟ।
ଆଗରୁ ବଜ୍ରକାପ୍ତା ଦଉ
ଏଇଟା ଆମ ଡାଇର।
ଆମ ପାଇଁ କିଏ ଦେଇଥିଲା ନା କେମିତି କଣ?
ମୁଁ ସେ ଜଣେ ଦେଇଥିଲେ।
କେତେ ଦେଇଥିଲା?
4 କିଲୋ ଭିତରେ ନେଇକି ଆସିଥିଲି।
ଆଚ୍ଛା, ବଜ୍ରକାପ୍ତାଟା କେଇଠି ମାରିଲ?
ସେ କୋଉଠି ମାରିଥିଲେ ମୁଁ ଜାଣିନି।
ଆଚ୍ଛା, ତମକୁ ଏଇଟା କାହିଁକି ଦେଇଥିଲା, କଣ ପାଇଁ, କେତେ ଟଙ୍କାରେ ବିକିଥିଲା ତମକୁ?
ବିକ୍ରି ହେଇନାହିଁ।